ଏ ସରକାର ସମ୍ପୂର୍ଣ୍ଣ ରୂପରେ ସରକାର ଯୋଗ୍ୟତା ହରାଇ ସାରିଛି ଶାସନ କରିବାର। ଆମେ ଦାବି କରୁଛୁ, ଆପଣ ଯଦି ଚଲେଇ ପାରୁନାହାନ୍ତି ତାହେଲେ ତୁରନ୍ତ ଗାଦି ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ଆପଣ ଦେଖିବେ 2024 ମସିହାର ପୋଲିସ ଏସ.ଆଇ ନୋଟିଫିକେସନ୍ 2026 ଫେବୃଆରୀ ହେଇଗଲା, ପରୀକ୍ଷା ତାରିଖ ମଧ୍ୟ ଘୋଷଣା ହେଇପାରିଲାନି। ଯେତେବେଳେ 2 ବର୍ଷ ପରେ ମଧ୍ୟ ନୋଟିଫିକେସନର ପରୀକ୍ଷା ତାରିଖ ଘୋଷଣା ହେଇପାରୁନି, ସେତେବେଳେ ସରକାରର ପାରିବା ପଣିଆ ଉପରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଆପଣମାନେ ଦେଖୁଛନ୍ତି ଯେଉଁ ହଜାର ହଜାର ସଂଖ୍ୟାରେ ପିଲାମାନେ ବସିଛନ୍ତି, ଏମାନେ ହେଉଛନ୍ତି ପୋଲିସ ଏସ.ଆଇ ଆଶାୟୀ, ଯେଉଁମାନେ ଦୁଇ ଦୁଇ ଥର, ଥରେ ମାର୍ଚ୍ଚ ମାସରେ ଏବଂ ଥରେ ଅକ୍ଟୋବର ମାସରେ ପରୀକ୍ଷା ତାରିଖ ଘୋଷଣା ହେଇଥିଲା, ପାଠ ପଢ଼ିଥିଲେ ପରୀକ୍ଷା ଦେବା ପାଇଁ। ସରକାରଙ୍କର ପ୍ରଶ୍ନପତ୍ର ଲିକ୍ ହେଲା, ଚାକିରି ବିକ୍ରି ମସୁଧାରେ ଏମାନେ ବଳି ପଡ଼ିଲେ। ପରୀକ୍ଷା ତାରିଖ ଆଜି ପର୍ଯ୍ୟନ୍ତ ମଧ୍ୟ ଘୋଷଣା ହେଇପାରୁନାହିଁ। ଆମେ ଆଜି ଦାବି କରୁଛୁ, ସରକାର ଯେଉଁ ଭୁଲି ଯାଇଛନ୍ତି କି ରାଜ୍ୟରେ ଗୋଟେ ଏସ.ଆଇ ପରୀକ୍ଷା ହେବାର ଥିଲା, ଆମେ ମନେ ପକାଇ ଦେବା ପାଇଁ ଆସିଛୁ। ରାଜ୍ୟରେ ଗୋଟେ ଏସ.ଆଇ ପରୀକ୍ଷା ହେବାର ଥିଲା। ପାଖାପାଖି 1.5 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ଯେଉଁମାନେ ଫର୍ମ ପକାଇକି ଅପେକ୍ଷା କରିଛନ୍ତି ପରୀକ୍ଷା ଦେବା ପାଇଁ, ସେମାନେ ଆଜି ବି ଅପେକ୍ଷାରତ। ଆପଣ ପରୀକ୍ଷା ତାରିଖ ଘୋଷଣା କରନ୍ତୁ, ପିଲାମାନେ ପରୀକ୍ଷା ଦେବେ। ଏବଂ ଯେଉଁ ସିବିଆଇ ତଦନ୍ତ ଚାଲିଛି ତା କେତେ ବାଟ ଗଲା, ତା ସ୍ୱଚ୍ଛତାର ସହିତ ହେଉଛି ନା ନାହିଁ, ତାର ଆମୂଳଚୂଳ ତଦନ୍ତ ହେଉଛି ନା ନାହିଁ, ତା ମଧ୍ୟ ଆପଣ ସ୍ପଷ୍ଟୀକରଣ ଦିଅନ୍ତୁ। ସିବିଆଇ ପ୍ରତି ମାସରେ ଥରେ ଅନନ୍ୟ ଗୋଟିଏ ଲେଖା ପ୍ରେସ୍ ରିଲିଜ୍ ଜାରି କରୁ କି ତଦନ୍ତର ଅଗ୍ରଗତି ସମ୍ପର୍କରେ। ଏହିସବୁ ଦାବି ନେଇ ଆଜି ଆମେ ସରକାରଙ୍କୁ ଘେରୁଛୁ। ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ୍ ନେତୃତ୍ୱରେ ଆପଣ ଦେଖୁଛନ୍ତି ହଜାର ହଜାର ମେଧାବୀ ଏକାଠି ହେଇଛନ୍ତି। ଗୋଟିଏ ପ୍ରଶ୍ନ, ସରକାର ପୋଲିସ ଏସ.ଆଇ ପରୀକ୍ଷା ତାରିଖ କେବେ ଘୋଷଣା କରିବେ? କେବେ ହେବ ପୋଲିସ ଏସ.ଆଇ ପରୀକ୍ଷା? ତଦନ୍ତ କରୁଛନ୍ତି କେଉଁଠି, କ'ଣ କରୁଛନ୍ତି, କେମିତି କରୁଛନ୍ତି, କାହାକୁ ଜଣାପଡ଼ୁନି। ଆମେ ବାରମ୍ବାର ଦାବି କରୁଛୁ କି ସିବିଆଇ ସ୍ପଷ୍ଟ କରୁ ତଦନ୍ତ କେତେ ବାଟ ଗଲା, ତଦନ୍ତ କେବେ ସରିବ ଏବଂ ବଡ଼ ବଡ଼ିଆ ବାବୁମାନେ କେବେ ଦଣ୍ଡ ପାଇବେ।
ବର୍ଷର ସରକାର କିନ୍ତୁ ଦେଖନ୍ତୁ, 17ରୁ 18 ଅଧିକା ପରୀକ୍ଷା ବାତିଲ କରାଯାଉଛି। ସରକାର କ'ଣ ତାହେଲେ?
ଯେଉଁଠି 18 ମାସର ସରକାରରେ 18ରୁ ଉର୍ଦ୍ଧ୍ୱ ପରୀକ୍ଷା ବାତିଲ ହେଇଛି, ଏ ସରକାରର ସମ୍ପୂର୍ଣ୍ଣ ରୂପରେ ସରକାର ଯୋଗ୍ୟତା ହରାଇ ସାରିଛି ଶାସନ କରିବାର। ଆମେ ଦାବି କରୁଛୁ, ଆପଣ ଯଦି ଚଲେଇ ପାରୁନାହାନ୍ତି ତାହେଲେ ତୁରନ୍ତ ଗାଦି ଛାଡ଼ି ଦିଅନ୍ତୁ।